ମୁଣ୍ଡରେ ଉକୁଣି ପାଇଁ ଯେ ଜୀବନ ଚାଲିଯିବ, ଏହି କଥା ଅବିଶ୍ୱାସ ହେଉଥିଲେ ବି ସତ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିରେ ଉକୁଣି ପାଇଁ ଚାଲିଯାଇଛି ଜଣେ 12 ବର୍ଷିୟା ନାବାଳିକାଙ୍କର ଜୀବନ। ମୃତ ନାବାଳିକା ଜଣକ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସେ ହେଉଛନ୍ତି ଚମ୍ପାଗଡ଼ ସାହିର ଲିଙ୍ଗରାଜ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ।
ତୁ କାଇଁ ଜାଣିଛୁ? ତୁ କିଏ ସେ? ତୁ କିଏ ସେ? ତୁ କିଏ ସେ? ତୁ କାଇଁ ସବୁବେଳେ ଜବର ହଉଛୁ ସବୁବେଳେ? ହଠାତ୍ ନା ମରିଗଲା ତ। ସେ ତ ମତେ କହିଲା, ମୁଁ ମରିଯିବି, ମରିଯିବି। 3-4 ମାସ, ବୋଉ ମୁଁ ମରିଯିବି ଲୋ, ଆଉ ରହିବିନି। କିଛି ନାହିଁ, ସେଇ ଉକୁଣି। ଖାଲି କହିଲା, ବୋଉ ମୁଁ ମରିଯିବି, ମରିଯିବି, ମରିଯିବି। କାଇଁ ସବୁବେଳେ କହୁଛି ଏମିତି ଇଗିତିରେ କହୁଛି ନା ଆଉ ନା ମୁଁ ସତରେ ମରିଯିବି। କିନ୍ତୁ କହି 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 କହିକିରି ଏଇ 3-4 ଦିନ ଖଣ୍ଡେ କ'ଣ ଟିକେ ଟିକେ ରକ୍ତ ବାନ୍ତି ହେଲା। ରକ୍ତ ବାନ୍ତି ହେଲା, ତାପରେ ବନ୍ଦ ହେଇଗଲା କିଛି ଦିନ ପରେ। ତାପରେ କିଛି ଦିନ, 8 ଦିନ 10 ଦିନ ଗଲା, ଛାତି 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 ଛାତି, ଯାହା ଖାଇଲା ସେ ଛାତିରେ ରହିଲା, ତଳକୁ ଗଲାନି। କହୁଛି, ବୋଉ ମୁଁ ଖାଉଛି ଯେ।
ମୁଣ୍ଡରେ ଏତେ ମାତ୍ରାରେ ଉକୁଣି ହେଇଥିଲା, ଆପଣ କଣ ମା ହିସାବରେ ଜାଣିପାରିଲେନି ଘରେ?
କଣ ଜାଣିବି? ମତେ ଡରଉଛି ବେଶୀ। ଯେତେ ସମସ୍ତେ କହୁଛନ୍ତି ଶୁଣୁନି। ମୁଁ ସାରେ କିଏ ରବୁ ନା ନାଇଁ, ମୁଁ କିଏ ରବିନି, ମୁଁ ଜମା କିଏ ମତେ ଜମା ନେ ନା। ଖାଲି ତ ଗୋଡେଇଲା, ମତେ ଦେଖେଇଲାନି ଗୋଟେ ମୁଣ୍ଡ। ମୁଁ କୁଣ୍ଡେଇ ଦେବି, ସେ କଥା ଦେଖାଯାଉନି। ମେଲାକୁ ଚାଲ ଦେଖିବା ନା ନାଇଁ, ତୁ ମେଲାକୁ ଯା ନାହିଁ, ମୋ ମୁଣ୍ଡ ତୁ ଦେଖ ନା।
ବର୍ଷ ହବ?
12 ବର୍ଷ ତ।
କଣ କରୁଥିଲା ଝିଅ?
କଣ କରିବ, ଖାଲି ପାଠ ତ ପଢୁଥିଲା ଘରେ, ପ୍ରାୟ ପାଠ ପଢେ, ସେଠି ପାଠ ପଢେ।
ମିଳିଥିବା ସୂଚନା ଅନୁଯାୟୀ, କିଛି ମାସ ତଳେ ନାବାଳିକା ଝିଅ ଲକ୍ଷ୍ମୀପ୍ରିୟା ମୁଣ୍ଡରେ ଉକୁଣି ହୋଇଥିଲା। ଅନେକ ପ୍ରତିକାର କରିବା ସତ୍ତ୍ୱେ ଭଲ ନ ହେବାରୁ ତାଙ୍କ ମା ସତ୍ୟଭାମା ଝିଅକୁ ଲଣ୍ଡା ହେବାକୁ କହିଥିଲେ। କିନ୍ତୁ ଲକ୍ଷ୍ମୀପ୍ରିୟା ମା କଥାରେ ରାଜି ନ ହୋଇ ବାରଣ କରିଥିଲେ। ଏପଟେ ଉକୁଣିଗୁଡ଼ିକ ଖପୁରୀକୁ ଆକ୍ରାନ୍ତ କରି ତାଙ୍କ ମୁଣ୍ଡ ଅତି ଗନ୍ଧ ହେବାରୁ ଲକ୍ଷ୍ମୀପ୍ରିୟା ବାହାରକୁ ବାହାରିବା ବନ୍ଦ କରିଦେଇଥିଲେ। ହେଲେ ମୁଣ୍ଡରେ ଚୁଟି ରହିଥିବାରୁ ପରିବାର ଲୋକମାନେ ଏକଥା ଜାଣିପାରିନଥିବା ବେଳେ 3 ଦିନ ତଳେ ହଠାତ୍ ଲକ୍ଷ୍ମୀପ୍ରିୟାଙ୍କ ରକ୍ତବାନ୍ତି ହୋଇଥିଲା। ତେଣୁ ପରିବାର ଲୋକମାନେ ତାଙ୍କୁ ପୁରୀ ମେଡିକାଲକୁ ନେଇଯାଇଥିଲେ ବି ଚିକିତ୍ସାଧୀନ ଅବସ୍ଥାରେ ଲକ୍ଷ୍ମୀପ୍ରିୟାଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ଏବେ ସେହି ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି ଯେ ଉକୁଣି ବି ନେଇପାରେ ଜୀବନ।
ସେଠି ଫେରିଲା ବେଳେ ମୋତେ ହଠାତ୍ କିନା ଜଣେ ଫୋନ୍ କରିକି କହିଲେ, ଆଉ ତମ ଗାଁର ଜଣେ 12 ବର୍ଷର ପିଲା ମୃତ୍ୟୁବରଣ କରିଛି। କି କ'ଣ ପାଇଁ ମୃତ୍ୟୁବରଣ କରିଛି ନା, ସେ ପିଲା ବହୁତ ଭଲ ପାଠ ପଢ଼ୁଥିଲା, ସ୍କୁଲକୁ ମଧ୍ୟ ଯାଉଥିଲା, ଆଉ କିନ୍ତୁ ତା ମୁଣ୍ଡରେ ଉକୁଣି ଘା କରିକି ପୁରା ଭିତରେ ପଶି ଯାଇଛି ଉକୁଣି। ଆଉ ସେଥିରୁ ତାଙ୍କ ମା କ'ଣ ମୁଣ୍ଡ ଧୋଇଦେଲେ, ଧୋଇଦେଲା ପରେ ନାକ ପଟେ କାନ ପଟେ କ'ଣ ଉକୁଣି ସବୁ ବାହାରି ପଡ଼ିଲା। ଯଦି ବାହାରି ପଡ଼ିଲା, ସମସ୍ତେ କହିଲେ। ମୁଁ କହିଲି, ସେ ପୁଣି ମୁଣ୍ଡ ଧୋଇପାରିବ ଏମିତି ହେଲା ନା? ହଁ। ମୁଁ କହିଲି, କେତେ ଦିନର ଘଟଣା ନା, ଦୀର୍ଘ 3 ମାସ ହେବ ଏମିତି ସେ ଭିତରେ ଭିତରେ ଉକୁଣି ହେଇଯାଇଛି। ଯେହେତୁ ସିଏ ଜଣେ ପାଗଳି ଲୋକ, ତାଙ୍କର କ'ଣ ସେ ଦାୟିତ୍ୱ ସିଏ ଜାଣିନାହାନ୍ତି ନା ପିଲାର ଦାୟିତ୍ୱ କ'ଣ। ଯେହେତୁ ମାନେ ଜଣେ ବାନ୍ଧବୀ ହିସାବରେ ସେ ପିଲା ଜନ୍ମ କରିଛନ୍ତି, ଜଣେ ମା ଯେତିକି ତାଙ୍କ ଦାୟିତ୍ୱ ନେବା କଥା ନେଇଛନ୍ତି। ଆଉ ବାକି ଯେଉଁ ଦାୟିତ୍ୱ ତକ ଆମ ଗୋଟେ ଅଭିଭାବକ, ଆମେ ସକାଳୁ 10ଟାରୁ ଛାଡ଼ୁ 4ଟା ପର୍ଯ୍ୟନ୍ତ ସ୍କୁଲକୁ। କାହିଁକି ପିଲା ସିଏ ଅଭିଭାବକ ମାନେ ସ୍କୁଲ ଟିଚର ହେଉଛନ୍ତି, ସେ ମା ବେର ଦାୟିତ୍ୱ ନେଇଥାନ୍ତି। କାହିଁକି ନା ସିଏ ହେଲେ ପ୍ରକୃତ ମା। ଯେତେବେଳେ 10ଟାରୁ 4ଟା ସମ୍ଭାଳନ୍ତି, ସେମାନେ ହେଲେ ମା। ବର୍ତ୍ତମାନ ଯିଏ ସକାଳୁ 8 9ଟା ପର୍ଯ୍ୟନ୍ତ ସମ୍ଭାଳନ୍ତି, ସିଏ ହେଲେ ଜନ୍ମଦାତ୍ରୀ ମା। ତେଣୁକରି ମୋ କହିବା କଥା, ଯେତେବେଳେ ସକାଳୁ 10ଟାରୁ 4ଟା ପର୍ଯ୍ୟନ୍ତ ଯେଉଁ ମା ଆମେ ସ୍କୁଲ ଟିଚର କହୁଛେ, ଅଭିଭାବକ, ସେ ବାରଣା ମା ବୋଲି ମାନେ ସାବ୍ୟସ୍ତ କରନ୍ତି, ସେ କାହିଁକି ଦାୟିତ୍ୱ ନେଲେନି? ଯେହେତୁ ବଳଙ୍ଗା ପଞ୍ଚାୟତର ଦୁଃଖଦାୟକ ଘଟଣା ନା, ଜଣେ
ଯଦି ତାଙ୍କ ଘର ଲୋକେ, ତାଙ୍କ ବାପା ମା ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଦାୟିତ୍ୱ ନେଇପାରିଲେନି, ତାକୁ ତ ସ୍କୁଲ ବିଭାଗରୁ କିଛି ପଦକ୍ଷେପ ନେଇକି ନେବା କଥା।
ନିହାତି ଭାବେ, ଏଇଟା ନିହାତି ଭାବେ ଦାୟିତ୍ୱ ନେବାର ଥିଲା। ପ୍ରଧାନ ଶିକ୍ଷୟିତ୍ରୀ ମାନେ ନିହାତି ଭାବେ ଦାୟିତ୍ୱ ନେବାର ଥିଲା ଯେ ଗୋଟେ 12 ବର୍ଷର ପିଲା ଯେତେବେଳେ ମାନେ ଉଙ୍କୁଣି ହେଇକି ଘା ହେଇଛି, ନିହାତି ଭାବେ ଦାୟିତ୍ୱ ନେବାର ଥିଲା। ଏଇଟା ହଉଛି ପ୍ରକୃତ ଦାୟିତ୍ୱ ନେଇଥିଲା, ଆଜି ଏ ପିଲା ମୃତ୍ୟୁବରଣ କରିନଥାନ୍ତା।
ସକାଶୁ।